ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀଙ୍କୁ ସୋନପୁର ବିଡିଓଙ୍କ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଥାନାକୁ ଅଭିଯୋଗ କରିବାକୁ ଯାଇଥିବା ଆହତ ସାମ୍ବାଦିକଙ୍କୁ ବେଆଇନ ଭାବରେ ସୋନପୁର ପୋଲିସ ଗିରଫ କରିବା ଏବଂ ରାତି 2ଟାରେ କୋର୍ଟ ଚାଲାଣ କରିବା, ଏ ଘଟଣାକୁ ନେଇ ଯେତେବେଳେ ନିଜେ ମାଜିଷ୍ଟ୍ରେଟ୍ ସୋନପୁର ପୋଲିସକୁ ସୋକଜ ନୋଟିସ୍ କରିଛନ୍ତି, ସେତେବେଳେ ଘଟଣାକୁ ନେଇ ରାଜ୍ୟବ୍ୟାପୀ ସାମ୍ବାଦିକ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। ସେତେବେଳେ ଖୋଦ୍ ସୋନପୁର ଏସପି ନିଜ ମୁଣ୍ଡରୁ ଦୋଷ ଛଡ଼ାଇବାକୁ ଯାଇ ସୋନପୁର ଥାନା ଆଇଆଇସି ଭୋଜରାଜ ସାହାଙ୍କୁ ବଦଳି କରିଛନ୍ତି। ଆଇଆଇସିଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଆଉ ସେପଟେ ସାମ୍ବାଦିକଙ୍କୁ ଆକ୍ରମଣ ପ୍ରତିବାଦରେ ସୋନପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ।
ଆଇନ ବିରୋଧୀ ଆକ୍ସନ ନେଇ ବ୍ୟାକଫୁଟ୍ରେ ସୋନପୁର ପୋଲିସ। ଆକ୍ରମଣର ଶିକାର ସାମ୍ବାଦିକଙ୍କୁ ବେଆଇନ ଭାବେ ଗିରଫ କରିବା ଏବେ ସୋନପୁର ପୋଲିସକୁ ମହଙ୍ଗା ପଡ଼ିଛି। ମାଜିଷ୍ଟ୍ରେଟଙ୍କ ସୋକଜ ନୋଟିସ୍ ପରେ ଛାନିଆ ପୋଲିସ। ସୋନପୁର ଆଇଆଇସିଙ୍କୁ ବଦଳି କରିଛନ୍ତି ଏସପି। ଏଠି ପ୍ରଶ୍ନ ଉଠୁଛି, ସେଦିନ ରାତିରେ ଯେତେବେଳେ ଖୋଦ୍ ଏସପିଙ୍କ ନିର୍ଦ୍ଦେଶରେ ଅଭିଯୋଗ କରିବାକୁ ଥାନାକୁ ଯାଇଥିବା ଆହତ ସାମ୍ବାଦିକଙ୍କୁ ଆଇଆଇସି ଗିରଫ କଲେ, ଆଉ ଖୋଦ୍ ଏସପିଙ୍କ ନିର୍ଦ୍ଦେଶରେ ଆହତ ସାମ୍ବାଦିକଙ୍କୁ ରାତି 2ଟାରେ ଜଣେ ମହିଳା ମାଜିଷ୍ଟ୍ରେଟଙ୍କ କବାଟ ବାଡ଼େଇ କୋର୍ଟ ଚାଲାଣ କରାଗଲା, ସେତେବେଳେ ସମ୍ପୃକ୍ତ ଆଇଆଇସିଙ୍କୁ ବଦଳି କରି କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ସୋନପୁର ଏସପି ରାମପ୍ରସାଦ ସାହୁ ମହାଶୟ? ଏ କଥା ଆମେ କ'ଣ ପାଇଁ କହୁଛୁ? ଆହତ ସାମ୍ବାଦିକଙ୍କୁ ଗିରଫ କରି ଜେଲ୍ ପଠାଇବା ପରେ ଗତ 2 ତାରିଖ ଦିନ ନିଜେ ଏସପି ରାମପ୍ରସାଦ ସାହୁ ମିଡିଆ ସାମ୍ନାକୁ ଆସି ଯେଉଁଭଳି ଭାବେ ସଫେଇ ଦେଇଥିଲେ, ତାକୁ ଆଉ ଥରେ ଟିକେ ଶୁଣନ୍ତୁ।
ବିଡିଓଙ୍କୁ ତ ଅଣାଯାଇନି, କିନ୍ତୁ ସାମ୍ବାଦିକଙ୍କୁ ରାତି 2ଟାରେ
ସାମ୍ବାଦିକ ଆମେ ନେଇନୁ, ସାମ୍ବାଦିକ ନିଜେ ଆସିଥିଲେ ଥାନାକୁ। ଆମେ ତାଙ୍କୁ ଆଣିନୁ କି ଡାକିନୁ। He himself came to police.
ସେ କମ୍ପ୍ଲେନ୍ ଦେଇ ଆସିଥିଲେ, ବଟ୍ ଆପଣ ଅଭିଯୁକ୍ତ କରିକି ତାଙ୍କୁ ଜେଲ୍
ତାଙ୍କ ନାଁରେ ଅଭିଯୁକ୍ତ ଥିଲା, FIR was there.
ଯେହେତୁ ସାର୍ ରାତି ଅଧିଆ ଯେହେତୁ ଆରେଷ୍ଟ କଲେ, ତ କୌଣସି ପ୍ରେସର ଥିଲା କି?
No pressure. Arrest prima facie evidence ବାହାରିଲା, ଆରେଷ୍ଟ କରାଗଲା। କୌଣସି ପ୍ରେସର ନାହିଁ। ଖାଲି ସିଚୁଏସନ୍ ଏକ୍ଜାଗରେଟ୍ ନ ହଉ, ଆମର ଶାନ୍ତିପୂର୍ଣ୍ଣ ଏରିଆରେ ଶାନ୍ତି ପିସ୍ ବଜାଇ ରହୁ, ସକାଳୁ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନ ହଉ, ତେଣୁ ଆମେ ଏଇଟା ପରିସ୍ଥିତି ଅନୁସାରେ ନ କରିବାକୁ ପଡ଼ିଥିଲା।
ନ୍ୟୁଜ୍ 7 ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଧୀରେନ୍ଦ୍ର ଦାନୀ କୌଣସି ପ୍ରକାର ଦେଶଦ୍ରୋହ କାର୍ଯ୍ୟରେ ଲିପ୍ତ ନଥିଲେ ଯେ ତାଙ୍କୁ ଏଭଳି ରାତି ଅଧିଆ କୋର୍ଟ ଚାଲାଣ କରିବାକୁ ପୋଲିସ ବାଧ୍ୟ ହୋଇଥିଲା। ସେଦିନ ଏସପିଙ୍କ ଏଭଳି ବୟାନକୁ ନେଇ ଆମେ ବି ପ୍ରଶ୍ନ ଉଠାଇଥିଲୁ। ଆଉ ପୋଲିସର ଏଭଳି ଆକ୍ସନକୁ ନେଇ ସୋକଜ ମାଗିଛନ୍ତି ଖୋଦ୍ ମାଜିଷ୍ଟ୍ରେଟ୍, ଯାହାକୁ ନେଇ ବିଚଳିତ ହୋଇପଡ଼ିଛି ସୋନପୁର ପୋଲିସ। ସାଂଘାତିକ ଅଭିଯୋଗ ସଙ୍ଗୀନ ଦଫା ସତ୍ତ୍ୱେ ଏପର୍ଯ୍ୟନ୍ତ ବିଡିଓକୁ ଗିରଫ କରିନଥିବା ସୋନପୁର ପୋଲିସ ଏବେ ନିଜ ଫେସ୍ ସେଭିଂ ପାଇଁ ଆଇଆଇସି ଭୋଜରାଜ ସାହୁଙ୍କୁ ଜିଲ୍ଲା ପୋଲିସ ମୁଖ୍ୟାଳୟକୁ ବଦଳି କରିଛି। ଯେତେବେଳେ କି ଏଭଳି ଆଇନ ବିରୋଧୀ ଆକ୍ସନ ପାଇଁ ବଦଳି କୌଣସି ପନିଶମେଣ୍ଟ ନୁହେଁ। ସବୁ ପ୍ରକାର ବେଆଇନ କାର୍ଯ୍ୟ କରିବା ପରେ ବି 4 ଦିନ ହେଲା ଚୁପ୍ ବସିଥିବା ସୋନପୁର ଏସପି ରାମପ୍ରସାଦ ସାହୁ ଆଜି କ୍ୟାମେରା ସାମ୍ନାକୁ ଆସି ଆଇନ ଅନୁସାରେ ଆକ୍ସନର ଦ୍ୱାହି ଦେଉଛନ୍ତି।
ନାଇଁ, ସିଏ ରିଏଲି ବିଡ଼ିଓଙ୍କର ରିପୋର୍ଟ ଫାଷ୍ଟ ଦେଇଥିଲେ, ତାପରେ ଏଇଟା କାଉଣ୍ଟର ରିପୋର୍ଟ ଦିଆ ଦେଇଥିଲେ। କାଉଣ୍ଟର ରିପୋର୍ଟ ଦୁଇଟା କେସ୍ ଇନଭେଷ୍ଟିଗେସନରେ ଅନ୍ ଅଛି। ଆମର ନୂଆ ଆଇଆଇସି ଆସିଲା ପରେ ସେ ଇନଭେଷ୍ଟିଗେସନ୍ କରୁଛନ୍ତି। ମୁଁ ଆମର ଏଡ଼ିସନାଲ୍ ଏସପି ସାର୍ଙ୍କୁ ଦେଇଛି ସୁପରଭିଜନ କରିବାକୁ। ତେଣୁ ଆପଣ 100% କ୍ଲିୟର ରୁହନ୍ତୁ ଯେ କୌଣସି ପ୍ରକାର ଆଇନରେ କମ୍ପ୍ରମାଇଜ୍ କରାଯିବନି, ବିଡ଼ିଓ ଅଗେନଷ୍ଟରେ ନୁହେଁ କି ସାମ୍ବାଦିକ ଅଗେନଷ୍ଟରେ, ଯାହା ଆଇନ ଅନୁସାରେ ହେବ ନିଶ୍ଚୟ କରାଯିବ।
ଏଠି ଆଇଆଇସିଙ୍କୁ ବଦଳି କରି ନିଜେ ଖସିବାକୁ ଚେଷ୍ଟା କରୁଛନ୍ତି ସୋନପୁର ଏସପି ରାମପ୍ରସାଦ ସାହୁ ମହାଶୟ, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ। ଷ୍ଟେଟ୍ ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ବା ଏସ୍ୟୁଜେର ସୋନପୁର ଜିଲ୍ଲା ସଭାପତି ଧୀରେନ୍ଦ୍ର ଦାନୀଙ୍କୁ ସୋନପୁର ବିଡିଓଙ୍କ ଆକ୍ରମଣ ଓ ପରବର୍ତ୍ତୀ ସମୟରେ ସୋନପୁର ପୋଲିସର ବେଆଇନ ଆକ୍ସନ ପ୍ରତିବାଦରେ ଆଜି ସୋନପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏସ୍ୟୁଜେ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତୁରନ୍ତ ଅଭିଯୁକ୍ତ ବିଡିଓଙ୍କୁ ଗିରଫ କରିବା ସହ ସୋନପୁର ପୋଲିସ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ, ଯେଉଁଥିରେ ଓଡ଼ିଶାର 30ଟି ଜିଲ୍ଲାରୁ ସାମ୍ବାଦିକମାନେ ଏକାଠି ହୋଇଥିଲେ।
ବିଡ଼ିଓ ଯେଉଁ କାମ କଲେ, ଏଠିକା ପୋଲିସ ଆଖିରେ କଣ୍ଟା ଦେଇଥିଲେ। ମୁଁ ତ ଭାବୁଛି ଅସଲ ଆକ୍ୟୁଜ୍ ହେଉଛନ୍ତି ଆମର ଏସପି ବାବୁ। ବିଡ଼ିଓ ମହାଶୟ ଯଦି ଏତେ ଭଲ, ଟୋକା ରକ୍ତ ଗରମ ଅଛି, ମାଡ଼ ମାଡ଼ ଦେଲେ, ଲୁଚିଛନ୍ତି କାହିଁକି? ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇକି ଭେଟିବୁ ଏବଂ ସେ ବିଡ଼ିଓଙ୍କୁ ଆରେଷ୍ଟ କରାହେବ ଏବଂ ସେ ଯେଉଁ ପୋଲିସ ଏସପି ଅଛନ୍ତି ଏବଂ ଏସଡିପି ଅଛନ୍ତି, ଯେଉଁ ବାବୁ ଅଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ କମ୍ପ୍ଲେଣ୍ଟ କେସ୍ କରିବୁ।
ବିଡ଼ିଓଙ୍କ ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦେଇଛନ୍ତି ସାମ୍ବାଦିକ ଧୀରେନ୍ଦ୍ର ଦାନୀ, ତାର ତଦନ୍ତ କରିକି ଅତି ଶୀଘ୍ର ତାଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ। ଦ୍ୱିତୀୟ କଥା ହେଲା, ଯେଉଁ ବିଡ଼ିଓ ଆଉ ଏସପି।
ଆଇଆଇସିଙ୍କ ମଧ୍ୟରେ ଯେଭଳି ଭାବେ ଯେଉଁ ନେକ୍ସସ୍ ହେଇଛି, ସେମାନଙ୍କ ଭିତରେ କ'ଣ କ'ଣ ଆଲୋଚନା ହେଇଛି, ତାର ମୋବାଇଲ କଲ୍ ରେକର୍ଡ଼ ଯାଞ୍ଚ କରାଯାଉ।
ସୋନପୁର ବିଡିଓଙ୍କ ବିରୋଧରେ ସଙ୍ଗୀନ ଦଫା ସତ୍ତ୍ୱେ 4 ଦିନ ହେଲା ସୋନପୁର ପୋଲିସ ତାଙ୍କୁ ଗିରଫ ନ କରିବାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେବଳ ସାମ୍ବାଦିକ ନୁହନ୍ତି, ସୋନପୁର ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ମଧ୍ୟ ସମାଲୋଚନା କରାଯାଉଛି। ସୋନପୁରରୁ ଦଧିବାମନ ନାୟକଙ୍କ ସହ ଅବଦୁଲ ମହସିନ, ନ୍ୟୁଜ୍ 7।